ସଂଶୋଧିତ ହେବ କୃଷି ନୀତି। 2013 କୃଷି ନୀତିକୁ ସଂଶୋଧନ କରି ନୂଆ ନୀତି ଆଣିବେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶା କୃଷି ନୀତି 2019ର ଚିଠା ପ୍ରସ୍ତାବରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ କୃଷକଙ୍କ ଆୟ କିଭଳି ବଢ଼ିବ ସେ ନେଇ 2 ସପ୍ତାହ ମଧ୍ୟରେ ସବୁ ବିଭାଗ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ବିଭିନ୍ନ କୃଷି ଉତ୍ପାଦନ ଗୋଷ୍ଠୀ ଜରିଆରେ ଘରୋଇ ପୁଞ୍ଜି ଲଗାଣକୁ ଆକୃଷ୍ଟ କରାଯିବ। ଏଥିପାଇଁ ଚାଷୀଙ୍କ ସହ ସମ୍ପର୍କିତ ଥିବା ସବୁ ବିଭାଗଗୁଡ଼ିକ ସୁଚିନ୍ତିତ ପ୍ରସ୍ତାବ ଦେବେ। ତେବେ ବାହାର ରାଜ୍ୟରୁ ବିହନ ଆଣି ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବ ଗ୍ରହଣ କରିନାହାନ୍ତି। ଏହା ସହିତ କୃଷି ସହିତ କ୍ଲଷ୍ଟର କରି ଯେପରି ଚାଷୀଙ୍କ ଆୟକୁ ଦୁଇଗୁଣ କରାଯିବ ସେଥିପାଇଁ ଜୋର ଦିଆଯାଇଛି। ରାଜ୍ୟରେ ଏବେ ଚାଷୀଙ୍କ ଆୟ ମାସିକ 7,731 ଟଙ୍କା ବୋଲି ସରକାର ଦର୍ଶାଇଛନ୍ତି, ଯାହା ଜାତୀୟ ହାରଠାରୁ ଅଧିକ ହେବ ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, 2013 କୃଷିନୀତିକୁ ସଂଶୋଧନ କରାଯିବ ଏବଂ ନୂଆ ନୀତି ଆଣିବେ ରାଜ୍ୟ ସରକାର। ପ୍ରକୃତରେ କ'ଣ ଆବଶ୍ୟକତା ପଡ଼ିଲା ଯେଉଁଟାକି ସରକାର ଏଥିରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ରହିଛି ଗୁରୁତ୍ୱ?
ନାଇଁ, ଦେଖନ୍ତୁ, ଯଦି ବା ରାଜ୍ୟ ସରକାର ଦାବି କରୁଛନ୍ତି ଯେ ଓଡ଼ିଶାର ଚାଷୀମାନଙ୍କର ଉତ୍ପାଦନ ବଢ଼ିଛି ଏବଂ ଆୟ ମଧ୍ୟ ବଢ଼ିଛି ଜାତୀୟ ହାର ତୁଳନାରେ, କିନ୍ତୁ ଆପଣ ଦେଖନ୍ତୁ, ସେଇ ଅନୁସାରେ ଯେଉଁ 7,700ରୁ 8,000 ଭିତରେ ରହୁଛି ମାସିକ ଆୟ, ତେଣୁ ଆଜିକାଲିର ବଜାରରେ ମାସକୁ 8,000 ଟଙ୍କା ରୋଜଗାର କରିକି ଗୋଟେ ପରିବାର ମେଣ୍ଟେନ୍ କରିବା ଡେଫିନେଟଲି ଡିଫିକଲ୍ଟ ଅଛି। ତେଣୁ ଚାଷୀଙ୍କ ଆୟ ବଢ଼ିଛି ତାର ଅର୍ଥ ନୁହଁ ଯେ ଚାଷୀଙ୍କର ଯେଉଁ ଜୀବନଶୈଳୀର ମାନଟା ବଢ଼ିଯାଇଛି। ତେଣୁ କେବଳ ଏଇଟା ବି ଗୋଟେ ପାର୍ଟ ଅଛି। ଦ୍ୱିତୀୟ ପାର୍ଟଟା ହେଉଛି ପରିସଂଖ୍ୟାନ। ସବୁ ଚାଷୀ ଯେ ମାସକୁ 8,000 ଆୟ କରୁଛନ୍ତି ସେମିତି ବି ନୁହେଁ, ଏଗୁଡ଼ା ଆଭରେଜ ହିସାବ ହେଇଛି। ତେଣୁ ସେଥିପାଇଁ 2013ରେ ଯେଉଁ କୃଷି ନୀତି ଆସିଥିଲା, ସରକାର ତ ଦାବି କରୁଛନ୍ତି ଯେ ଡେଫିନେଟଲି ଅନେକ ପ୍ରୋଗ୍ରେସ ହେଇଛି ଏଥିରେ, କିନ୍ତୁ ଏବେ ଯେଉଁ ପୁଣି ନୂଆ କୃଷି ନୀତି ଆସିବ ସେଥିରେ ଟାର୍ଗେଟ ରହୁଛି ଯେ କୋଉଠି ନା କୋଉଠି 2022 ସୁଦ୍ଧା ସେମାନେ ବର୍ତ୍ତମାନର ଏକ୍ଜିଷ୍ଟିଂ କୃଷି ଯେଉଁ ଇନକମ୍ ଅଛି ଚାଷୀମାନଙ୍କର ତାକୁ ଡବଲ କରିବେ। ତ ସେଥିପାଇଁ ନୂଆ କୃଷି ନୀତି ଆଣୁଛନ୍ତି। ତେଣୁ କୃଷି ନୀତିରେ ଗୋଟେ ବଡ଼ ରିଫର୍ମ କରାଯାଇଛି ଯେ ବିହନ ଯେଉଁ ଅଣାଯାଉଥିଲା ବାହାର ରାଜ୍ୟରୁ, ସେଥିରେ ଦେଖାଯାଉଥିଲା ଯେ ଚାଷୀମାନଙ୍କ ପାଇଁ ଅଧିକ କଷ୍ଟ ଦେବାକୁ ପଡୁଛି। ତେଣୁ ସେ ଦୃଷ୍ଟିକୋଣରୁ ଗତକାଲିର ଯେଉଁ ବୈଠକ ହେଇଥିଲା ସେଥିରେ ନିଷ୍ପତ୍ତି ହେଇଛି ଯେ ଏଣିକି ବିହନ ମଧ୍ୟ ଏଇଠି ଓଡ଼ିଶାରେ କିଛି ଚାଷୀଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଆଉ ମଡର୍ଣ୍ଣ ଇକ୍ୱିପମେଣ୍ଟ ଦିଆଯିବ, ସେମାନେ ହିଁ ବିହନ ଉତ୍ପାଦନ କରିକି ଓଡ଼ିଶାର ବିଭିନ୍ନ ଚାଷୀଙ୍କୁ ସେ ଯୋଗାଇବେ। ତେଣୁ ଏଥିରେ କଷ୍ଟ କଟିଂ ହେବ। ଦ୍ୱିତୀୟ କଥା ଯେଉଁ କରାହେଇଛି ଯେ ସିଙ୍ଗଲ ଯେଉଁ ପ୍ରଡକ୍ଟ ହେଉଛି, କେବଳ ଧାନ କି ମାଣ୍ଡିଆ କି ଗହମ, ଯାହା ବି ଯିଏ ଯାହା ପ୍ରଡକ୍ସନ କରୁଛନ୍ତି, ସେଟା ସିଙ୍ଗଲ ପ୍ରଡକ୍ସନ ଯୋଗୁଁ ଚାଷୀଙ୍କର ଉତ୍ପାଦନ ବଢୁନି। ତେଣୁ ତା ସହିତ ଆନ୍ସିଲାରୀ କିଛି ଆକ୍ଟିଭିଟିଜ ମଧ୍ୟ କରିବା ପାଇଁ ଫୋକସ୍ ଦିଆଯାଉଛି। ସେ କୁକୁଡ଼ା ଚାଷ ହେଲା କିମ୍ବା ମାଛ ଚାଷ ହେଲା କିମ୍ବା ଗୋପାଳନ ହେଲା, ତେଣୁ ଧାନ ବା ବିରି କି ମାଣ୍ଡିଆ ବ୍ୟତୀତ ଏତକ ମଧ୍ୟ କରାଯିବ, ସେଥିପାଇଁ ଫାଇନାନ୍ସିଆଲ ସପୋର୍ଟ କ'ଣ ଦିଆଯିବ ସେ ନେଇକି ମଧ୍ୟ ଫୋକସ୍ ଅଧିକ ଦିଆଯିବ। ଆଉ ଯେଉଁ କଥା କୁହାହେଉଛି, ଇରିଗେସନଟା ବି ବହୁତ ବଡ଼ ଫ୍ୟାକ୍ଟର ଅଛି। ଅନେକ ଜାଗା ଅଛି ଯେଉଁଠି ଇରିଗେସନ ଯଦି ପହଞ୍ଚିବ ପ୍ରପରଲି ତାହେଲେ ସେଠି ମଧ୍ୟ ଚାଷୀମାନଙ୍କର ଉତ୍ପାଦନ ବଢ଼ିବ। ତେଣୁ ସେ ଫ୍ୟାକ୍ଟର ପାଇଁ ଇରିଗେସନ ବିଭାଗକୁ ମଧ୍ୟ କୁହାଯାଇଛି ଯେ ସେମାନେ ବିସ୍ତୃତ ରିପୋର୍ଟ ଦିଅନ୍ତୁ, କେଉଁ କେଉଁ ଏରିଆରେ କେତେ ଇରିଗେସନ ଆକ୍ଟିଭିଟିଜ ହେଇପାରିବ ସେ ନେଇକି ସେମାନେ ତଥ୍ୟ ଦେବେ। ଆଉ ଯେଉଁ ବଡ଼ କଥା ହେଉଛି ଯେ ଏସବୁ ପରେ ମଧ୍ୟ ପ୍ରଡକ୍ସନ ତ ହେଇଯାଉଛି, କିନ୍ତୁ ପ୍ରଡକ୍ସନକୁ କିଭଳି ଭାବରେ ମାର୍କେଟିଂ କରାଯାଇ ପାରିବ, ତା ପାଇଁ ବଜାରର କିଭଳି ଭାବରେ ସୃଷ୍ଟି କରାଯିବ ଏବଂ ପ୍ରିଜର୍ଭେସନର ବ୍ୟବସ୍ଥା କ'ଣ ରହିବ, ତେଣୁ ଏ ସବୁ ଯାକ ଆକ୍ଟିଭିଟିଜକୁ ମିଶେଇକି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଗୋଟେ ନୂଆ କୃଷି ନୀତି।
ସୁକାନ୍ତ, ଏଇ ଯେଉଁ କଥା ଆପଣ କହୁଛନ୍ତି, ଅତୀତରେ ମଧ୍ୟ ତାକୁ ନେଇକି ଅନେକ ଚର୍ଚ୍ଚା ହେଇଛି ଯେ ଶୀତଳ ଭଣ୍ଡାର ଅଭାବ ଅଛି, ସରକାର ତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅତୀତରେ ଆଳୁ ମିଶନ କଥା ମଧ୍ୟ କୁହାଯାଇଥିଲା, ଆଳୁ ମିଶନ ଫେଲ୍ ମାରିଲା। ତ ବାରମ୍ବାର ଯେତେବେଳେ ଏଇ କଥା କୁହାଯାଉଛି ଏବଂ ଚାଷୀଙ୍କର ଆୟକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି ବା ଚାଷୀ କିଭଳି ଲାଭବାନ ହେବେ ସେ ଦିଗରେ ସରକାର ଉଦ୍ୟମ କରୁଛନ୍ତି, ପ୍ରକୃତରେ ସରକାରଙ୍କ ପାଇଁ ଏଇଟା କେତେ ଚ୍ୟାଲେଞ୍ଜିଂ?
ନାଇଁ, ଦେଖନ୍ତୁ, ମୁଁ ସେଥିପାଇଁ କହୁଥିଲି ଯେ ଗୁଡ଼େ ଜିନିଷ ତ ଆମର ଷ୍ଟାଟିଷ୍ଟିକାଲି ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆଣେ, କିନ୍ତୁ ଯେଉଁ ଗ୍ରାଉଣ୍ଡରେ ରିଅଲିଟି ସେୟା ନଥାଏ। ଯେମିତିକି ସରକାର ଏବେ ଦାବି କରୁଛନ୍ତି 8,000 ପାଖାପାଖି ହେଲାଣି ପ୍ରତି ପରିବାରର, ଯେଉଁ ଚାଷୀ ପରିବାରର ଆୟ, କିନ୍ତୁ ବାସ୍ତବ ସ୍ଥିତି ସେୟା ନୁହେଁ। ଏବେ ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର 1000 2,000 ଟଙ୍କା ମାସକୁ ଆୟ କରିବା ମଧ୍ୟ କଷ୍ଟ ଅଛି। ତେଣୁ ସେଇଥିପାଇଁ ଯେ ବିଗତ ଦିନରେ ଯେତେ ସବୁ ଆକ୍ଟିଭିଟିସ୍ କରିଛି ଗଭର୍ଣ୍ଣମେଣ୍ଟ ବା ପଲିସି ଡିସିସନ୍ ନେଇଛନ୍ତି, ଆଳୁ ମିଶନ ଫେଲ୍ ହେଇଛି, କାରଣ ଆଳୁ ଆଉ କୌଣସି ଚାଷୀ କରୁନାହାନ୍ତି। କୋଲ୍ଡ ଷ୍ଟୋରେଜର କଥା କହିଥିଲେ, ହଣ୍ଡ୍ରେଡ୍ସରୁ ଅଧିକ କୋଲ୍ଡ ଷ୍ଟୋରେଜ ଗୋଟେ ଡେଡଲାଇନ୍ ଭିତରେ କରାଯିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ସୁଦ୍ଧା 20ଟା ବି ଟଚ୍ କରିନି, ଯାହା ସରକାରୀ ତଥ୍ୟ ଆସୁଛି। କିଛି ଜାଗାରେ ଅଣ୍ଡର କନଷ୍ଟ୍ରକ୍ସନ ମଧ୍ୟ ଅଛି। ତେଣୁ ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରେସ କାର୍ଡଟା। ତେଣୁ ଏବେ ଯେଉଁ ନୂଆ ଚାଷ କୃଷି ନୀତି ଆସିବ, ତେଣୁ ତା ଦେହରେ ତ ଅନେକ କଥା ଡେଫିନେଟଲି ଆସିବ, କାରଣ ବହୁତ ସଜେସନ ଆସିବ, ବିଭିନ୍ନ ଡିପାର୍ଟମେଣ୍ଟ ବହୁତ ସଜେସନ ଦେବେ। କିନ୍ତୁ ତାକୁ ଇନ୍ ରିଆଲିଟି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ କିଭଳି ଭାବରେ କରାଯାଉଛି ନା ନାହିଁ ଏବଂ କେତେ ସ୍ପିଡ୍ ଅପ୍ କରିକି କରାଯାଉଛି, ଡେଡଲାଇନ୍ ଭିତରେ ସେ କାମ ସବୁ ସରୁଛି ନା ନାହିଁ, ତା ଉପରେ ଡିପେଣ୍ଡ କରୁଛି ଯେ ବାସ୍ତବରେ ଚାଷୀମାନଙ୍କର ଯେଉଁ ସେମାନଙ୍କର ଇନକମ୍ ବଢ଼ିବ ନା ନାହିଁ। କାରଣ ନହେଲେ ଗଭର୍ଣ୍ଣମେଣ୍ଟର ଯାହା ବି ପଲିସି ଡିସିସନ୍ କେବଳ ପଲିସି ଡିସିସନ୍ ରହିଯିବ ଏବଂ ଏଇଟା ଗୋଟେ କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗିବ, କିନ୍ତୁ ଇନ୍ ରିଆଲିଟି ସେଇଆ ହେବନି। ଚାଷୀମାନଙ୍କର ଯେଉଁ ଅବସ୍ଥା ଥିଲା, ଆମେ ସବୁବେଳେ ଦେଖିଛେ ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏଇଥିପାଇଁ ଯେ ସେମାନେ ଋଣ ଶୁଝି ପାରୁନାହାନ୍ତି। ଏ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କର ଯେଉଁ ବିଲ ମୁଣ୍ଡକୁ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି, ତେଣୁ ସେମାନେ ପାଣି ଉଠେଇ ପାରୁନାହାନ୍ତି। ତେଣୁ ଇଏ ନୂଆ ସମସ୍ୟା ନୁହଁ, ଏ ସମସ୍ୟା
ବିଭିନ୍ନ ସମୟରେ ଚାଷୀ ଅଭାବୀ ବିକ୍ରିର ମଧ୍ୟ ସମ୍ମୁଖୀନ ହେଉଛି।
ନିଶ୍ଚିତ ଭାବରେ ଚାଷୀଙ୍କ ଧାନର ଅଭାବୀ ବିକ୍ରି ଏବେ ମଧ୍ୟ ଜାରି ରହିଛି। ଅନେକ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ମଧ୍ୟ ଧାନ ଉଠି ପାରୁନି ଏବଂ ସରକାର ଏପଟେ କହୁଛନ୍ତି ନାଇଁ SHG group ଉଠେଇବେ, ଅନ୍ୟାନ୍ୟ କୋଅପରେଟିଭ ସଂସ୍ଥା ଉଠେଇବେ, ଏ ତ ସବୁ ଠିକ୍ ଅଛି, କିନ୍ତୁ ରିଆଲିଟିରେ ସେୟା ସାମ୍ନାକୁ ଆସୁନି। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଭଲ ନୀତିଟା ଆସିବ, ବହୁତ ସୁନ୍ଦର ଲାଗିବ, ବଢ଼ିଆ ବଢ଼ିଆ ପ୍ରପୋଜାଲ ଆସିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ମାନେ ଇଣ୍ଟରେଷ୍ଟ ନେଇକି ତାକୁ ସ୍ପିଡ ଅପ୍ କରିବ ଏବଂ ଡେଡଲାଇନ୍ ଭିତରେ ହିଁ ତାର ଇମ୍ପ୍ଲିମେଣ୍ଟେସନ କରିବ, ସେଇଟା ହେଉଛି ବଡ଼ କଥା।
ନା, ଏଥର ଯେତେବେଳେ ବୈଠକ ବସିଥିଲା ମନ୍ତ୍ରୀ ପରିଷଦର ଏବଂ ସେତେବେଳେ ମଧ୍ୟ ଗୋଟେ ଟାଇମ୍ କଥା କୁହାଯାଇଥିଲା, 5T କଥା କୁହାଯାଇଥିଲା, ତ ଆପଣଙ୍କୁ ଲାଗୁଛି ଯେ ନାଇଁ ସେଇ ଯେଉଁ ସମୟ କଥା କୁହାଯାଇଛି ସେ ସମୟକୁ ଏଥର ଗୁରୁତ୍ୱ ଦିଆଯିବ ଏବଂ ଗୁରୁତ୍ୱ ଦିଆଯାଇ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାମକୁ ସାରିବା ପାଇଁ ଉଦ୍ୟମ କରାଯିବ?
ଦେଖନ୍ତୁ, ଏଥିରେ ଆମେ ଦୁଇଟି କଥା ଯୋଡ଼ା ହେଇଛି। ଗୋଟେ କଥା ହେଉଛି ଇଲେକ୍ଟ୍ରାଲ ସକ୍ସେସ୍ ମଧ୍ୟ ଚାଷୀଙ୍କ ସହିତ ସବୁବେଳେ ଏବେ ଯୋଡ଼ି ଦିଆଯାଉଛି, କାରଣ ଚାଷୀ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ଅଛନ୍ତି ସାରା ଦେଶରେ ଏବଂ ଦେଶର ବା ଜାତୀୟ ରାଜନୀତିକୁ ମଧ୍ୟ ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି, ପର୍ଟିକୁଲାରଲି ଭୋଟିଂ ପାଟର୍ନରେ। ତେଣୁ ଏଠି ମଧ୍ୟ ସେଇ କଥା, ପ୍ରତି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଆସିଲେ ଆଗେ ଚାଷୀଙ୍କ କଥା କହିଲେ, ରାଜ୍ୟ ସରକାର ଆସିଲେ ଫାଷ୍ଟ କ୍ୟାବିନେଟରେ ଚାଷୀଙ୍କ କଥା କହିଲେ, ତେଣୁ ଚାଷୀ ହିଁ ଫୋକସରେ ରହୁଛନ୍ତି। କଥା ହେଉଛି କେବଳ ସବସିଡି ଯେ ହେଲା କିମ୍ବା ତାଙ୍କୁ କିଛି ଆସିଷ୍ଟାନ୍ସ ଦେଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇକିରି ହେଉ, ସେତିକିରେ କେବଳ ଗଭର୍ଣ୍ଣମେଣ୍ଟ ସୀମିତ ନ ରହିକି ଯଦି ଏଇ ଯେଉଁ ନୂଆ କୃଷିନୀତି ଆଣୁଛନ୍ତି ତାକୁ ଯଦି ବ୍ରଡଲି ଇମ୍ପ୍ଲିମେଣ୍ଟେସନ କରାଯିବ ତାହେଲେ ହୁଏତ କିଛି ହେଇପାରିବ। ଅଦରୱାଇଜ ଆମେ କେବଳ ଗୋଟେ ଭଲ ଚିଠା ପ୍ରସ୍ତାବ ଆସିବ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଭଲ ପ୍ରିଣ୍ଟ କରିକିରି ନୂଆ କୃଷିନୀତି ଆସିଲା 2019ରେ ବୋଲି ଗଭର୍ଣ୍ଣମେଣ୍ଟ ଶୋକେସ୍ କରିବେ, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ହେବ, କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ, ଏବେ ମଧ୍ୟ ସେଇ ସ୍ଥିତି ହେବ।
ନିଶ୍ଚିତ ଭାବରେ ସୁକାନ୍ତ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ସରକାର ବାସ୍ତବରେ ଯେଉଁ କୃଷିନୀତି ସଂଶୋଧନ କରାଯାଉଛନ୍ତି 2013ର କ'ଣ ସେଥିରେ ଆଣୁଛନ୍ତି ଏବଂ ତାପରେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ବିରୋଧୀ ଅଛନ୍ତି ସେମାନଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆଲୋଚନା ପାଇଁ।